ଜିଲ୍ଲା ଜୁନାଗଡ଼ ସହର ସ୍ଥିତ ଏଲ୍ନିସି ମିଶନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ 8 ଫେବୃଆରୀ ଦିନ ଗେଟ୍ରେ ତାଲା ପକାଇ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଧାରଣାରେ ବସିଥିବା ବେଳେ ସ୍କୁଲର ନିର୍ଦ୍ଦେଶକଙ୍କ ହସ୍ତକ୍ଷେପ ଫଳରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଜୁନାଗଡ଼ ସହରର ହଣ୍ଡାଖାଲ ପଡ଼ାଠାରେ ଥିବା ଏହି ସ୍କୁଲରେ ନର୍ସରୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 370 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 4 ଜଣ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି। ତେବେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟର ପ୍ରିନ୍ସିପାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଛାତ୍ରୀମାନଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରୁଥିବା ନେଇ ଅଭିଯୋଗ ହୋଇଛି।
ପ୍ରିନ୍ସିପାଲର ବେଡ୍ ଲାଙ୍ଗୁଏଜ ଲାଗି ଖରାପ ଭାଷା ସେ ସବୁବେଳେ ୟୁଜ୍ କରୁଛନ୍ ଟିଚର୍ସ ମାନଙ୍କର ଉପରେ ବି ଆଉ ଗାର୍ଲସ ଚାଇଲ୍ଡ ମାନଙ୍କର ଉପରେ ବି ବହୁତ ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍। ଆସେମ୍ବଲିରେ ବି ସେ କହୁଛନ୍, ଡାଇରେକ୍ଟ କହୁଛନ୍ ଯେ ମାନେ ସାଲାରୀ ଲାଗି ଖାଲି କାମ କରୁଛ କି ତୁମେ ଏଠିରେ।
ଏହିସବୁ ଅଭିଯୋଗ ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର କରାଯାଉଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗତ 8 ତାରିଖ ଦିନ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ।
ବଏଜ ଷ୍ଟୁଡେଣ୍ଟ ଡାନ୍ସ କରୁଛନ୍, ଗାନା ଗାଉଛନ୍, ଗାର୍ଲ ଷ୍ଟୁଡେଣ୍ଟ ମାନେ ଏମିତି କରି ଦଉଛନ୍ ଯେ ସେମାନେ
କିଏ କରୁଛି?
ଲେଡି ଟିଚର ମାନଙ୍କୁ ଯାହା କରୁଛନ୍, ଗୋଟେ ଲେଡିଜ ଷ୍ଟୁଡେଣ୍ଟ ଆସିଲେ "You are characterless."
ଆପଣ କଣ ଲେଖିକି
ଥାନାରେ ଦେଲୁ ନା, କଲେକ୍ଟରକୁ ଦିଆହେବା, ତାପରେ ବିଡିଓକୁ ଗୋଟେ ଦିଆହେବା, ବିଡିଓକୁ କହିସାରିଲୁ ନା।
ସ୍କୁଲର ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ସହ ଆଲୋଚନା କରି ସମ୍ପୃକ୍ତ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯାହା କମ୍ପ୍ଲେନ୍ରୁ ଆସିଲା, ପ୍ରିନ୍ସିପାଲଙ୍କ ନାଁରେ ବହୁତ ଏଲିଗେସନ୍ ଆସିছে। ଡାଇରେକ୍ଟର ସାର୍ଙ୍କୁ ବି ଆମେ କହିଲୁ, ସେ ଆମର କଥାରେ ରାଜି ହେଇକରି ପ୍ରିନ୍ସିପାଲକୁ ଆଜିରୁ ତାଙ୍କର ପଦରୁ ଡିବାର୍ କରିବି ବୋଲି କହିଛନ୍ତି ସେ। ଆଉ ଜନ୍ମଜୟ ପଣ୍ଡା ଅପ୍ ଟୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି। ଆଉ ନୂଆ ପ୍ରିନ୍ସିପାଲଟେ ବହୁତ ଶୀଘ୍ର ମାର୍ଚ୍ଚ 1 କିମ୍ବା ମାର୍ଚ୍ଚ 2ରୁ ଜଏନ୍ କରିବେ ବୋଲି ସେ କହୁଛନ୍ତି।
ଆଉ ସାର୍, ଆମେ ଶୁଣିଲୁ ଯେ ମ୍ୟାଡ଼ାମ୍ ମାନେ କହୁଛନ୍ ହିନ୍ଦୁ ଧର୍ମର ଦେବାଦେବୀ ଉପରେ ସେମାନଙ୍କର ବେଶୀ କମ୍ପ୍ଲେନ୍ ଅଛି, ଯେନ୍ତାକି କୃଷ୍ଣ ଭଗବାନ ହେଲେ ତାଙ୍କର ଏଇଟା ତାର ଉପରେ ମାନେ ଇମ୍ପାକ୍ଟ ଛୁଆମାନଙ୍କ ଉପରେ ପଡ଼ୁଥିବ। ଆପଣ ତାର ଉପରେ କାଣା କହିବେ?
ଅନେକ ଆଶା ଓ ବିଶ୍ୱାସ ନେଇ ନିଜ ପୁଅ ଝିଅର ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟରେ ଏଭଳି ବେସରକାରୀ ଇଂରାଜୀ ମାଧ୍ୟମ ସ୍କୁଲମାନଙ୍କରେ ବହୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ସ୍କୁଲରେ ବାତାବରଣ କଳୁଷିତ ହେଉଥିବାରୁ ଅଭିଭାବକଙ୍କ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି।
ଆସିଲା ପରେ ମୁଁ ଜାଣିଲି ଯେ ପ୍ରିନ୍ସିପାଲ ଆଣ୍ଡ ଟିଚର୍ସ ତାଙ୍କର ଭିତରେ ଡିଫରେନ୍ସ ଇନ୍ ଓପିନିଅନ୍ ଥିଲା। ଏଲିଗେସନ୍ ବି ଆସିଥିଲା ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ। ପ୍ରିନ୍ସିପାଲକୁ ବି ଡିପୋଜିସନ୍ ନିଆଗଲା। ବୋଥ୍ ଦି ପାର୍ଟିଜ୍ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କ ଡିପୋଜିସନ୍ ନିଆଗଲା। ଗୋଟେ ଗାର୍ଲସ ଷ୍ଟୁଡେଣ୍ଟ, ଗୋଟେ ବଏଜ୍ ଷ୍ଟୁଡେଣ୍ଟର ବି ଡିପୋଜିସନ୍ ନିଆଗଲା। ସବୁ ଉପରେ ମୁଁ ବର୍ତ୍ତମାନ ଅନୁଧ୍ୟାନ କରିକିରି ୟା ଉପରେ ମୋର ଗୋଟେ ରିପୋର୍ଟ, ଫର୍ଦର ରିପୋର୍ଟ କରିବି। ବଟ୍ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟାକି ଡିସାଇଡ଼୍ କରିବା କଥା, ଏଇଟା ତାର ଆକାରଟା ଏତେ ସିରିୟସ୍ ହେବାର କୌଣସି କାରଣ ନାହିଁ। ଷ୍ଟୁଡେଣ୍ଟମାନେ ତାଙ୍କର ବର୍ତ୍ତମାନ ବିଗତ 2 ବର୍ଷରେ ମୁଁ ରେକର୍ଡ଼ ଦେଖୁଥିଲି, ତାଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ଆଚିଭମେଣ୍ଟ ବି ବହୁତ ହେଇଛି। ଆଡ଼ମିନିଷ୍ଟ୍ରେସନ୍ ପାର୍ଟଟା ଠିକ୍ ଅଛି, କିନ୍ତୁ ଡିଫରେନ୍ସ ଇନ୍ ଓପିନିଅନ୍ଟାକୁ ସେମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଜରିଆରେ ସମାଧାନ କରିବେ।
ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।